ବ୍ରେକ୍ ପରେ ସ୍ୱାଗତ। ତୈଳ ଦର ବୃଦ୍ଧି ପ୍ରତିବାଦରେ ଆଜି ଅନୁଗୁଳରେ ବିଜେଡି ଜନଜାଗରଣ ସମାବେଶ କରିଛି। ଅନୁଗୁଳ ବିଜୁ ମଇଦାନରୁ ଶହ ଶହ ସଂଖ୍ୟାରେ ବିଜେଡି କର୍ମୀ ଶୋଭାଯାତ୍ରାରେ ବାହାରି ବ୍ଲକ ଅଫିସ ସମ୍ମୁଖରେ ପ୍ରତିବାଦ କରିଛନ୍ତି ଏବଂ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ କେନ୍ଦ୍ର ସରକାର ଉପରେ ବର୍ଷିଛନ୍ତି। ତୈଳ ଦର ବୃଦ୍ଧି ପାଉଥିବାରୁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଜନଜାଗରଣ ସୃଷ୍ଟି ହେଇସାରିଲାଣି, କାହିଁକିନା ଯେଉଁ ଦରଦାମ ବଢ଼ିଲା, ଡିଜେଲଟା ହେଉଛି ଗୋଟେ ପରିବହନ କରିବାର ଗୋଟେ ଇନ୍ଧନ।
ବନ୍ଧୁଗଣ, ଏଇ ରାଜ୍ୟର ତଥା ଏଇ ଜିଲ୍ଲାର ପେଟ୍ରୋଲ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସାରା ଓଡ଼ିଶାରେ ସେ ଆକ୍ଷେପ କରନ୍ତି ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକଙ୍କୁ।
ଟ୍ରକରେ କୃଷି ଯନ୍ତ୍ରପାତିରେ ଡିଜେଲ ପଡ଼ୁଛି। ଆପଣ ପାୱାର ଟିଲର କୁହନ୍ତୁ, ଟ୍ରାକ୍ଟର କୁହନ୍ତୁ, ଧାନ କଟା ଯନ୍ତ୍ର କୁହନ୍ତୁ, ସବୁ ଡିଜେଲରେ ଚାଲୁଛି। ତ ତେଣୁ ଲୋକ ଗଳିକନ୍ଦିରେ ଗାଁ ଗାଁରେ ସମସ୍ତେ ମଧ୍ୟ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବେଶୀ କୃଷି ଯନ୍ତ୍ରପାତି ବ୍ୟବହାର ହେଉଛି।
ବହୁତ ଟ୍ୱିଟ୍ କରୁଛନ୍ତି, କିନ୍ତୁ ଏ ପେଟ୍ରୋଲ ଦର ନିୟନ୍ତ୍ରଣ କରିବାର ତାଙ୍କ ପାଖରେ ମଧ୍ୟ।
ତ ସେମାନେ ମଧ୍ୟ ସଚେତନ ହେଲେଣି।
ଦର ବୃଦ୍ଧି ପ୍ରତିବାଦ ଥରେ ନୁହେଁ, 10 10 ଥର 12 ଥର ବି କଲୁଣୁ, କିନ୍ତୁ ତାଙ୍କ ଉପରେ କୌଣସି ପ୍ରକାର ଚିନ୍ତା ବିଜେପି ସରକାର ଉପରେ ପଡ଼ୁନାହିଁ। ତେଣୁ ବାଧ୍ୟ ହୋଇଛୁ। ତେଣୁ ଆମ ଜନମାନଙ୍କୁ ଏକତ୍ରିତ କରିବା, ଜନଜାଗରଣ କରିବା, ଲୋକଙ୍କୁ ସଚେତନ କରିବା ଯେ ବାରମ୍ବାର ଏଇ ସରକାର ରହିବା ସତ୍ତ୍ୱେ ବାରମ୍ବାର ତୈଳ ଦର ବୃଦ୍ଧି, ତେଣୁ ଲୋକ ଚିହ୍ନନ୍ତୁ ସରକାରକୁ।
ତୈଳ ଦର, ଡିଜେଲ ଦର ବୃଦ୍ଧି କରି ଲୋକଙ୍କ ଉପରେ ପରୋକ୍ଷରେ ଚାପ କରୁଛି। ତାହା ଫଳରେ ସାଧାରଣ ଲୋକ ଆର ହଇରାଣ ହରକତ ହେଉଛନ୍ତି। ସେହି ପରିପ୍ରେକ୍ଷୀରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡାକରା ଦେଇଛନ୍ତି ଏବଂ ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ଆମର ଏ ଜନଜାଗରଣ କରାଯାଉଛି।